କଳାହାଣ୍ଡି ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ପଶିଲା ଇଡି। 2.5 କୋଟିର ସରକାରୀ ଟଙ୍କା ହେରଫେର ଅଭିଯୋଗରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସରକାରୀ ଟଙ୍କା ଲୁଟ୍ ହୋଇଥିବା ତଥ୍ୟ ମିଳିବା ପରେ ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କର ଘର ସମେତ ଅଫିସ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଇଡି ଅଧିକାରୀମାନେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯାଞ୍ଚ ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଅଶୋକ ସାହୁ ଥୁଆମୂଳ ରାମପୁର ବ୍ଲକ ମହୁଳପାଟଣା ଅଧୀନ ବେଣାଖମାର ବିଟ୍ ଗାର୍ଡ ଥିଲେ। ତେବେ ସେ ମିଥ୍ୟା ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି କୋଟି କୋଟି ଟଙ୍କାର ଅର୍ଥ ହେରଫେର କରିଥିବା ଜଣାପଡ଼ିଛି। ବନ ବିଭାଗର ଅଧିକାରୀମାନେ ଗୋଟିଏ ମୋବାଇଲ ନମ୍ବରରେ 121ଟି ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ଜଙ୍ଗଲ ବିଭାଗର ଅନେକ ଯୋଜନାରେ ଆସିଥିବା ସରକାରୀ ପାଣ୍ଠିରୁ ସେ ଟଙ୍କା ଟ୍ରାନ୍ସଫର କରିଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ସମୟରେ ଏଟିଏମ୍ରୁ ସେ ଟଙ୍କାକୁ ଉଠାଣ କରାଯାଇଛି। ଜଙ୍ଗଲ ବିଭାଗ ପାଣ୍ଠିରୁ ପ୍ରାୟ 2.5 କୋଟି ଟଙ୍କାର ଅର୍ଥ ହେରଫେର ହୋଇଥିବା ଜଣାପଡ଼ିଛି। ଇଡି ଜାଲରେ ବନରକ୍ଷୀ ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। କଳାହାଣ୍ଡି ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଇଡି ଚଢ଼ାଉ କରିଛି। 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯାଞ୍ଚ ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଅଶୋକ ସାହୁ ଥୁଆମୂଳ ରାମପୁର ବ୍ଲକ ମହୁଳପାଟଣା ଅଧୀନ ବେଣାଖମାରର ବିଟ୍ ଗାର୍ଡ ଥିଲେ। ତେବେ ସେ ମିଥ୍ୟା ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି କୋଟି କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର କରିଥିବା ଜଣାପଡ଼ିଛି। ବନ ବିଭାଗର ଅଧିକାରୀମାନେ ଗୋଟିଏ ମୋବାଇଲ ନମ୍ବରରେ 121ଟି ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ଜଙ୍ଗଲ ବିଭାଗର ଅନେକ ଯୋଜନାରେ ଆସିଥିବା ସରକାରୀ ଅର୍ଥକୁ ଆତ୍ମସାତ କରିଛନ୍ତି, ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ପରବର୍ତ୍ତୀ ସମୟରେ ଏଟିଏମ୍ରୁ ସେ ଟଙ୍କାକୁ ଉଠେଇ ନେଇଯାଇଛନ୍ତି। ଆଉ ଜଙ୍ଗଲ ବିଭାଗ ପାଣ୍ଠିରୁ ପ୍ରାୟ 2.5 କୋଟି ଟଙ୍କା ହେରଫେରର ଅଭିଯୋଗ ସାମ୍ନାକୁ ଆସିଛି, ଯାହାଫଳରେ ଇଡି ବର୍ତ୍ତମାନ ସମୟରେ ପୁରା ଘଟଣାରେ ଅଧିକ ଛାନଭିନ କରୁଛି।